ଚିଟଫଣ୍ଡ ଭଳି ଅଧିକ ସୁଧର ଲୋଭ ଦେଖାଇ ମହିଳାଙ୍କୁ ଠକୁଥିଲେ। ମାମଲାର ଖୋଳତାଡ଼ କରି ପାରଳାଖେମୁଣ୍ଡି ପୋଲିସ ଫେରାର ଅଭିଯୁକ୍ତ ଝିଲି ସାହୁଙ୍କୁ ଗିରଫ କରିଛି। ସନ୍ତୋଷିନୀ ପ୍ରଧାନ ଏବଂ ଅନ୍ୟ 25 ଜଣ ମହିଳାଙ୍କର ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ଝିଲି ସାହୁ ଚିଟଫଣ୍ଡ ଷ୍ଟାଇଲରେ ବିଭିନ୍ନ ମହିଳାଙ୍କଠାରୁ 1 କୋଟି 38 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ଅଭିଯୁକ୍ତ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଖାତାରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଥିବା ଏବଂ ପୀଡ଼ିତଙ୍କଠାରୁ ଆସିଥିବା ଅର୍ଥ ବିଭିନ୍ନ ଖାତାକୁ ସ୍ଥାନାନ୍ତରିତ ହୋଇଥିବା ପୋଲିସ କହିଛି। ତଦନ୍ତ ସମୟରେ ଆର୍ଥିକ ଯାଞ୍ଚ କରାଯାଇ 3ଟି ଦାମୀ ମୋବାଇଲ ଫୋନ ଏବଂ 2ଟି ସ୍କୁଟର, ମୋଟରସାଇକେଲ ଚିହ୍ନଟ କରାଯାଇଛି। ଏହା ସହିତ ଅଭିଯୁକ୍ତ ଏବଂ ତାଙ୍କ ମାଙ୍କ ନାମରେ ଥିବା କିଛି ଅସ୍ଥାବର ସମ୍ପତ୍ତିର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକର ଯାଞ୍ଚ ଚାଲିଛି। ଅଭିଯୁକ୍ତଙ୍କ ବିରୋଧରେ ପାରଳାଖେମୁଣ୍ଡି ଥାନାର ଆଉ 2ଟି ସମାନ ମାମଲା ରହିଥିବା ପୋଲିସ କହିଛି। ଗିରଫ ଏଡ଼ାଇବା ପାଇଁ ସେ ଦୀର୍ଘ ଦିନ ଧରି ଫେରାର ଥିଲେ ଏବଂ ବିଭିନ୍ନ କୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଆବେଦନଗୁଡ଼ିକ ଖାରଜ ହୋଇଥିଲା।
ଆମେ ଚାହୁଁଛୁ ଆମ ଟଙ୍କା କେମିତି ଫେରି ପାଉ, ଆମେ ଆମ ପଇସା କେମିତି ଆମକୁ ରିକଭରି ହେଇଯାଉ, ସେତିକି ଖାଲି ଆମେ ଚାହୁଁଛୁ। ଆମେ ସବୁ ପୋଲିସ ଟିମ୍କୁ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି ହେଉଛୁ, ଯଦ୍ୱାରା ଲାଗି ଆମେ ପାଇପାରୁ ପଇସା ସବୁ।
ସବୁ ମୁଁ ପୋଲିସ ଟିମ୍କୁ ଧନ୍ୟବାଦ ଦେବି। କିନ୍ତୁ ଆମ ପଇସା ଯେତିକି ପାଇଛୁ, ଯେଉଁ କୋଟିଏ 40 ଲକ୍ଷ ଫ୍ରଡ଼୍ ହେଇଛି, ସବୁ ମାଆମାନଙ୍କୁ ଆମେ ପାଇବୁ ବୋଲି ଆଶା ରଖିଛୁ। ସାର୍ଙ୍କ ଉପରେ ଆମେ ଏତିକି ଇଏ କହିକି କହୁଛୁ ଯେ କେମିତି ଆମ ପଇସା ଆମେ ପାଇପାରୁ। ପୋଲିସ ଟିମ୍କୁ ଆମେ ଧନ୍ୟବାଦ।
ତେବେ ଯେଉଁଠି କୋଟି କୋଟି ଟଙ୍କା ଠକେଇ ହୋଇଛି, ବର୍ତ୍ତମାନ ପାରଳାଖେମୁଣ୍ଡିରେ ଠକ ମହିଳା ଝିଲି ସାହୁ ଗିରଫ ହୋଇଛନ୍ତି। ପୋଲିସ ତାଙ୍କୁ ନେଇ ଅଧିକ ପଚରାଉଚରା କରୁଛି। ଅଧିକ ସୁଧ ଲୋଭ ଦେଖାଇ ଠକୁଥିଲେ। 25ରୁ ଅଧିକ ମହିଳାଙ୍କର ମଧ୍ୟ ଏଭଳି ସମାନ ଅବସ୍ଥା, ଯାହା ସେମାନେ ଅଭିଯୋଗ କରିଛନ୍ତି। ଝିଲିଙ୍କର ଆର୍ଥିକ କାରବାରର ଅଧିକ ପୋଲିସ ଏବେ ଖୋଳତାଡ଼ କରୁଛି, ତାଙ୍କୁ ପଚରାଉଚରା ଚାଲିଛି ଯେ ସ୍ଥାବର ସମ୍ପତ୍ତି ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଲୋକଙ୍କୁ କିଭଳି ତରିକାରେ କେବେଠାରୁ ଏଭଳି ସେ ଠକୁଥିଲେ, ଆଉ କେତେ ଲୋକ ଠକାମିର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ତେବେ 25ରୁ ଅଧିକ ମହିଳାଙ୍କର ବୟାନ ମଧ୍ୟ ରହିଛି ଯେ ସେ କେମିତି ଠକେଇ ତାଙ୍କ ସହିତ ହୋଇଛି ଏବଂ ଆର୍ଥିକ କାରବାରକୁ ନେଇକି ଏବେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଥିବା ଜଣାପଡ଼ିଛି। ଏବଂ ଝିଲି ସାହୁଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ଚିଟଫଣ୍ଡ ଭଳି ଅଧିକ ସୁଧର ଲୋଭ ଦେଖାଇ ମହିଳାଙ୍କୁ ସେ ଠକି ଆସୁଥିଲେ। ପାରଳାଖେମୁଣ୍ଡି ପୋଲିସ ଫେରାର ହୋଇଯାଇଥିବା ଅଭିଯୁକ୍ତ ଝିଲି ସାହୁଙ୍କୁ ଗିରଫ କରିଛି। ସନ୍ତୋଷିନୀ ପ୍ରଧାନ ଏବଂ ଅନ୍ୟ 25 ଜଣ ମହିଳାଙ୍କର ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ଝିଲି ସାହୁ ଚିଟଫଣ୍ଡ ଷ୍ଟାଇଲରେ ବିଭିନ୍ନ ମହିଳାଙ୍କଠାରୁ 1 କୋଟି 38 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ଅଭିଯୁକ୍ତ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଖାତାରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଥିବା ଏବଂ ପୀଡ଼ିତଙ୍କଠାରୁ ଆସିଥିବା ଅର୍ଥ ବିଭିନ୍ନ ଖାତାକୁ ସ୍ଥାନାନ୍ତରିତ ହୋଇଥିବା ପୋଲିସ କହିଛି। ତଦନ୍ତ ସମୟରେ ଆର୍ଥିକ ଯାଞ୍ଚ କରାଯାଇ 3ଟି ଦାମୀ ମୋବାଇଲ ଫୋନ ଏବଂ 2ଟି ସ୍କୁଟର ସହିତ ମୋଟରସାଇକେଲକୁ ଚିହ୍ନଟ କରାଯାଇଛି। ଏହା ସହିତ ଅଭିଯୁକ୍ତ ଏବଂ ତାଙ୍କ ମାଙ୍କ ନାମରେ ଥିବା କିଛି ଅସ୍ଥାବର ସମ୍ପତ୍ତିର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକର ଯାଞ୍ଚ ଚାଲିଛି। ଅଭିଯୁକ୍ତଙ୍କ ବିରୋଧରେ ପାରଳାଖେମୁଣ୍ଡି ଥାନାର ଆଉ 2ଟି ସମାନ ମାମଲା ରହିଥିବା ପୋଲିସ କହିଛି। ଗିରଫ ଏଡ଼ାଇବା ପାଇଁ ସେ ଦୀର୍ଘଦିନ ଧରି ଫେରାର ଥିଲେ ଏବଂ ବିଭିନ୍ନ କୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କର ଆବେଦନଗୁଡ଼ିକ ଖାରଜ ହୋଇଥିଲା। ଏଭଳି ଗୋଟିଏ ଠକେଇ ଯାହାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ବିଭିନ୍ନ ଲୋକଙ୍କ ଠାରୁ ଅଧିକ ସୁଧ ଲୋଭ ଦେଖାଇ ଠକୁଥିଲେ ମହିଳା ଜଣକ ଏବଂ ମହିଳାଙ୍କ ସମ୍ପର୍କରେ ଅଧିକ ତଥ୍ୟର ଏବେ ଖୋଳତାଡ଼ କରୁଛି ପୋଲିସ। ଝିଲିଙ୍କ ବିରୋଧରେ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି।